କ୍ରିକେଟ ୱାର୍ଲଡ କପ୍ 2023ରେ ଜାଣନ୍ତୁ ଟିମ୍ ଇଣ୍ଡିଆର ସାହସ ଓ ଦୁର୍ବଳତା। ବିଶ୍ୱକପ୍ 2023 ଜିତିବା ପାଇଁ ଭାରତୀୟ ଦଳ ପାଖରେ ସମସ୍ତ ସାମର୍ଥ୍ୟ ଓ ଦକ୍ଷତା ରହିଛି। ଏନେଇ ବହୁ ପୂର୍ବତନ କ୍ରିକେଟର ଓ କ୍ରିକେଟ ବିଶେଷଜ୍ଞ ଭାରତକୁ ଚଳିତ ବିଶ୍ୱକପ୍ ବିଜେତା ଭାବେ ପ୍ରଥମ ପସନ୍ଦ ରଖିଛନ୍ତି। ତେବେ ଜାଣନ୍ତୁ ଭାରତୀୟ ଦଳ ପାଖରେ କ'ଣ ରହିଛି ସାମର୍ଥ୍ୟ ଓ କ'ଣ ରହିଛି ଦୁର୍ବଳତା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କ୍ରିକେଟ ଫ୍ୟାନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପ୍ରତିବର୍ଷ ଭାରତୀୟ କ୍ରିକେଟ ଦଳ ବହୁ ଆଶା ନେଇ ବିଶ୍ୱକପରେ ପ୍ରବେଶ କରିଥାଏ। ବିଶ୍ୱକପ୍ ସମେତ ଦେଶକୁ ବିଭିନ୍ନ ଆଇସିସି ଟୁର୍ଣ୍ଣାମେଣ୍ଟରେ ଶୀର୍ଷତମ ସଫଳତା ଆଣିଦେଇଥିବା ଶେଷ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଚାମ୍ପିୟନ୍ସ ଟ୍ରଫି 2013 ବିଜୟ ପରେ ଏପର୍ଯ୍ୟନ୍ତ ଭାରତ ଗୋଟିଏ ମଧ୍ୟ ଆଇସିସି ଟ୍ରଫି ହାତେଇ ପାରିନାହିଁ। ଯଦିଓ ବାରମ୍ବାର ନକଆଉଟରେ ପ୍ରବେଶ କରୁଛନ୍ତି, ହେଲେ ବଡ଼ ଦଳ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ବିଫଳ ହୋଇ ଆସୁଛି ଟିମ୍ ଇଣ୍ଡିଆ। ତେବେ ଭାରତୀୟ ଦଳ ପାଖରେ ଭରପୁର ସୁଯୋଗ ରହିଛି। ଭାରତୀୟ ଦଳର ସୁଦୃଢ଼ ସ୍ପିନ୍ ବିଭାଗ ଓ ବ୍ୟାଟିଂ କ୍ରମ ରହିଛି, ଯାହା ଭାରତ ମାଟିରେ ସଫଳତା ପାଇଁ ଉପଯୁକ୍ତ। କେବଳ ସେତିକି ନୁହେଁ, ଭାରତୀୟ ଦଳ ପାଖରେ ଏକ ଘରୋଇ ମାହୋଲ ରହିବ, ଯାହା ଟାଇଟଲ ଜିତିବା ପାଇଁ ଭାରତ ସମସ୍ତଙ୍କର ପ୍ରଥମ ପସନ୍ଦ। କିନ୍ତୁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ଭାରତକୁ କଠିନ ଆହ୍ୱାନ ଦେବାକୁ ଯାଉଛନ୍ତି।